ଭାରତର ଅଧିକାଂଶ ଲୋକ ବିଦେଶରେ ହିଁ ରହିଥାନ୍ତି। ଅନେକ ଲୋକ ବିଦେଶର ନାଗରିକତା ମଧ୍ୟ ହାସଲ କରିସାରିଲେଣି, ଯାହାଫଳରେ ସେମାନଙ୍କୁ ଭାରତର ନାଗରିକତା ଛାଡ଼ିବାକୁ ପଡ଼ୁଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ଷ 2021ରେ 1,63,000ରୁ ଉର୍ଦ୍ଧ୍ୱ ଲୋକମାନେ ଭାରତର ନାଗରିକତାକୁ ତ୍ୟାଗ କରିଛନ୍ତି। ଏଥିମଧ୍ୟରୁ ସର୍ବାଧିକ 78,000ରୁ ଉର୍ଦ୍ଧ୍ୱ ଲୋକମାନେ ଆମେରିକାର ନାଗରିକତା ନେଇଛନ୍ତି। 23,500ରୁ ଉର୍ଦ୍ଧ୍ୱ ଲୋକେ ଅଷ୍ଟ୍ରେଲିଆର ନାଗରିକତା ନେଇଥିବା ବେଳେ 21,500ରୁ ଉର୍ଦ୍ଧ୍ୱ ଲୋକେ କାନାଡ଼ାର, 300 ଜଣ ଚୀନର, 41 ଜଣ ପାକିସ୍ତାନର ନାଗରିକତା ଗ୍ରହଣ କରିଥିବା ଜଣାଯାଏ, ଯାହାର ପ୍ରମାଣ ସଂସଦରେ ଉପସ୍ଥାପିତ ହୋଇଥିବା ଦସ୍ତାବିଜରୁ ମିଳିଥାଏ। ଯଦି ଏହା ଉପରେ ଦୃଷ୍ଟି ଦେବା, ତେବେ ଭାରତୀୟ ନାଗରିକ ନା କେବଳ ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ରୁହନ୍ତି, ଏଥିସହିତ ଆଙ୍ଗୋଲା, ବାଂଲାଦେଶ, ବୋତ୍ସୱାନା, କିନିଆ, ଇଥୋପିଆ ଏବଂ ଇରାନ ଆଦି ଦେଶରେ ନାଗରିକତା ଭାରତର ନାଗରିକତା ଛାଡ଼ି ଗ୍ରହଣ କରିଛନ୍ତି, ଯାହାଫଳରେ ଭାରତର ନାଗରିକତା ସେମାନଙ୍କୁ ଛାଡ଼ିବାକୁ ପଡ଼ୁଛି। ଏଥିସହିତ ସେମାନେ ମଧ୍ୟ ଭାରତର ନାଗରିକତାକୁ ଛାଡ଼ି ଦେଉଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ନାଗରିକତା ଛାଡ଼ିବା ବର୍ତ୍ତମାନ ସମୟ ନୁହେଁ, ଏହା ବହୁ ବର୍ଷ ଧରି ଚାଲିଆସୁଛି। 2015ରୁ 2020 ମଧ୍ୟରେ 8 ଲକ୍ଷ ଭାରତୀୟ ନାଗରିକତା ଛାଡ଼ିଥିଲେ। 2020ରେ ଏହି ସୂଚୀରେ ଟିକିଏ ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳିଥିଲା। ଏହା ପଛର କାରଣ ରହିଥିଲା କରୋନା ମହାମାରୀ। କରୋନା କାରଣରୁ କିଛି ବର୍ଷ ଧରି ବିଭିନ୍ନ ଦେଶମାନଙ୍କରେ କାମ କାର୍ଯ୍ୟ ବନ୍ଦ ରହିଥିଲା। ଏଥିପାଇଁ 2020ରେ ଅଧିକ ଭାରତୀୟ ଦେଶ ଛାଡ଼ି ବିଦେଶ ଯାଇନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଭାରତୀୟ କାହିଁକି ନାଗରିକତା ଛାଡ଼ୁଛନ୍ତି? ଏକ୍ସପର୍ଟଙ୍କ ରିପୋର୍ଟ ମୁତାବକ ବଡ଼ ବଡ଼ ଦେଶମାନଙ୍କରେ ଭଲ ସୁବିଧା ସୁଯୋଗ ମିଳିଥାଏ। ଏଥିପାଇଁ ଲୋକମାନେ ବିଦେଶରେ ରହିବା ପାଇଁ ବେଶୀ ଆଗ୍ରହୀ ହେଉଥିବାର ଦେଖିବାକୁ ମିଳେ। ଛୋଟ ଦେଶଗୁଡ଼ିକର ଲୋକେ ବେପାରର ସୁବିଧା ପାଇଁ ଚୟନ କରୁଥିବାର ମଧ୍ୟ ଦେଖାଯାଇଥାଏ। ଅନେକ ଦେଶରେ ଲୋକଙ୍କ ପରିବାର ମଧ୍ୟ ରହିଥାନ୍ତି। ଏଥିପାଇଁ ବି ଲୋକେ ବିଦେଶରେ ରହିବା ପାଇଁ ପସନ୍ଦ କରୁଥିବା ଜଣାଯାଏ। ଅନେକ ବର୍ଷ ଧରି ସେଠାରେ ରହିବା ଫଳରେ ସେଠାକାର ନାଗରିକତା ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ିଥାଏ। ତେବେ ହରେନ୍ଦ୍ର ମିଶ୍ରା, ଯିଏକି ଜଣେ ବରିଷ୍ଠ ପତ୍ରକାର ଅଟନ୍ତି, ସିଏ 22 ବର୍ଷ ଧରି ଇସ୍ରାଏଲରେ ହିଁ ରହିଆସୁଛନ୍ତି। ସେ ଭାରତୀୟ ନାଗରିକତା ଏପର୍ଯ୍ୟନ୍ତ ଛାଡ଼ି ନଥିବା ଜଣାଯାଏ। କିନ୍ତୁ ଭାରତୀୟ ପାସପୋର୍ଟ ଥିବାରୁ ତାଙ୍କୁ ଅନେକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆପଣମାନଙ୍କୁ ଆମେ ଜଣାଇଦେବାକୁ ଚାହିଁବୁ କି ଭାରତୀୟ ପାସପୋର୍ଟ ଦ୍ୱାରା ଆପଣ ବିନା ଭିସାରେ ଅନେକ ଦେଶକୁ ଯାଇପାରିବେ। ଅନେକ ଦେଶଗୁଡ଼ିକରେ ଏପରି ସୁବିଧା ବହୁତ ହି କମ୍ ମିଳିଥାଏ। ପାସପୋର୍ଟ ରାଙ୍କିଙ୍ଗରେ ଭାରତ 199 ଲିଷ୍ଟରେ 87 ନମ୍ବରରେ ରହିଛି। କିଛି ବିଶେଷଜ୍ଞଙ୍କ ମତରେ ଯଦି ଭାରତରେ ଦୋହରି ନାଗରିକତାର ପ୍ରାବଧାନତା ଦିଆଯାଏ, ତେବେ ହୋଇପାରେ ଲୋକମାନେ ନିଜର ନାଗରିକତାକୁ ନ ଛାଡ଼ିପାରନ୍ତି। ଭାରତରେ ଦୁଇଟି ନାଗରିକତା ଗ୍ରହଣ କରିବାର ପ୍ରାବଧାନତା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ତେବେ ନିୟମ ଅନୁସାରେ ଯଦି ଆପଣ ଅନ୍ୟ ଦେଶର ନାଗରିକତା ଚାହୁଁଛନ୍ତି, ତେବେ ଆପଣଙ୍କୁ ଭାରତର ନାଗରିକତାକୁ ଛାଡ଼ିବାକୁ ପଡ଼ିବ। ତେବେ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କ ଲାଗି ଏକ ପ୍ରକାର ଖାସ୍ ସୁବିଧା ରହିଛି, ତାହା ହେଉଛି ଓସିଆଇ କାର୍ଡ଼। ଓସିଆଇ କାର୍ଡ଼ର ଅର୍ଥ ହେଉଛି Overseas Citizen of India card। ଏହା ବ୍ୟତୀତ ଭାରତ ସରକାର ପ୍ରବାସୀ ଭାରତୀୟ ଦିବସରେ, ଅର୍ଥାତ୍ 2006 ମସିହାରେ ଏହି ଓସିଆଇ କାର୍ଡ଼ର ପ୍ରଚଳନ କରିଥିଲେ। ଅନେକ ଦିନ ଧରି ପିଆଇଓ ଏବଂ ଓସିଆଇ କାର୍ଡ଼ର ଉଭୟ ପ୍ରଚଳନ ରହିଥିଲା। ତେବେ 2015 ମସିହାରେ ପିଆଇଓ ପ୍ରାବଧାନତାକୁ ବନ୍ଦ କରି ସରକାର ଓସିଆଇ କାର୍ଡ଼ର ପ୍ରଚଳନ ଜାରି ରଖିବାର ଘୋଷଣା କରିଥିଲେ। ଓସିଆଇ ଜରିଆରେ ଭାରତରେ ଜୀବନ ସାରା ରହିବା, କାମ କରିବା, ସବୁ ପ୍ରକାର ଆର୍ଥିକ ନେଣଦେଣ କରିବାର ସୁବିଧା ସୁଯୋଗ ପାଇପାରିବେ ବିଦେଶୀ ଭାରତୀୟ ନାଗରିକ। ଓସିଆଇର ଫାଇଦା ଏହା ବି ରହିଛି କି ଏହା ଜରିଆରେ କୌଣସି ବ୍ୟକ୍ତି ଯେତେବେଳେ ଚାହିଁବେ ବିନା ଭିସାରେ ଭାରତ ଆସିପାରିବେ। ଏଥିସହିତ ଓସିଆଇ କାର୍ଡ଼ ଜୀବନସାରା ମାନ୍ୟ ବି ହୋଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ଆଗାମୀ ସମୟରେ ଭାରତର ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରୁଥିବା ନାଗରିକଙ୍କ ସଂଖ୍ୟା ବଢ଼ିବ ନା କମିବ? ତେବେ ସୂଚନା ଆଧାରରେ ଯଦି ଭବିଷ୍ୟତରେ କୌଣସି ବଡ଼ ଧରଣର ସଙ୍କଟ, ମହାମାରୀ କିମ୍ବା ବିପର୍ଯ୍ୟୟ ଯଦି ଭାରତୀୟଙ୍କୁ ସାମ୍ନା କରିବାକୁ ପଡ଼େ, ତେବେ ଭାରତୀୟ ନିଜ ଦେଶ ଛାଡ଼ି ବିଦେଶକୁ ଆଉ ଯିବେ ନାହିଁ। ଏଥିସହିତ ବିଦେଶ ଭଳି ଯଦି ସୁଖ ସୁବିଧା ଭାରତରେ ମିଳିବାକୁ ଲାଗେ, ତେବେ ମଧ୍ୟ ଭାରତୀୟ ବିଦେଶ ଗମନ ନ କରିପାରନ୍ତି। ଭାରତରେ ବିଦେଶ ଭଳି ଛାତ୍ରଛାତ୍ରୀଙ୍କୁ ଭଲ ପାଠପଢ଼ା, ଭଲ ସ୍କୁଲ କଲେଜ, ଭଲ ଚାକିରିର ସୁବିଧା ସୁଯୋଗ ଯଦି ମିଳିପାରିବ, ତେବେ କୌଣସି ବ୍ୟକ୍ତି ଆଉ ବିଦେଶ ମୁହାଁ ନ ହୋଇପାରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।